ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହେଲାନ ବୁଧବାର, ଆଉ ଆଜି ଘର ଦ୍ୱାର ସବୁ ଧୁଆ ବି ସରିଲାନ। ଟାଇମ୍ ହେଲାନ 10:30 ଉପରେ ହେବାନ ବୋଧେ। ତ ମୋର୍ ଇହାଦିନ ଚାହା ପାଏନ୍ ପିଆ ବି ନାଇଁ ହେବା ତାଲି। ଲାଇଟ୍ ଗଲା, ତ ଲାଇଟ୍ ଗଲା ଇହାଚିନି। ଆଉ ଇଆଡ଼େ ଭାତ ବଇଛି, ଦାଏଲ୍ ବଇଛି, ଖାଇ ସାରିସି ବାସି ପଖାଳ। ଆଉ ମିଲ୍କି କେନ୍ ଆଡ଼େ ବଇଛେ? ଏ ଖେଳଣା ଗଦେଇଛେ ଆଉ ଭାତ ବଇଛି। ହଁ, ତ ଇନେ ମିଲ୍କି ଖେଲୁଥିଲା। ଆଜି ଟିକେ ଘର ଦ୍ୱାର ଧୋଇବାର୍ ତ ଟିକେ ଟାଇମ୍ ହେଲା। ହଁ, ଇଆଡ଼େ ବି ଯାଇଛେ, ଇଆଡ଼େ ବି ଯାଇଛେ। ତ ଆଜି ନାନୀମାନଙ୍କର ଉପାସ। ଆଉ ଲାଇଟ୍ ଇହାଚିନି ଆସିଲା। କେତେଟି ପଖାଳ ଅଛି? ଗୋଟେ ଡେକ୍ଚି ପଖାଳ ଅଛି। ଏଇଟା ମୁଇଁ ବାଢ଼ିଛେଁ ପଖାଳ, ମିର୍ଚା, ଉଇଲ୍, ପାତଲଘଣ୍ଟା, ରସୁଣ ଭଜା ସବୁ କରି ମୁଇଁ ପଖାଳ ଖାଇଯିମି। ଦାଏଲ୍ ବଇଛି। ତାପରେ ନାନୀ ଫୋନ୍ ବଇଛନ୍, କାଣା ଟିକେ କରସି। ଆଗ ଘର ଦ୍ୱାର ଦେଖୁନ୍, ପୁରା ସଫା ହେଇଛେ ଧୋଇଦେଲାକେ। ମୁଇଁ ସବୁଆଡ଼େ ଆଜି ଧୋଇଦେଲି, ହେଥିର୍ଲାଗି ଟାଇମ୍ ହଁ 11 ବାଜିବାନ। ଟିକେ ଟାଇମ୍ ଦେଖ୍ମା ଚାଲ। କେତେ ବାଜିଲାନ ଗୋ?
ମାଇଁ 10:45।
ହଁ, 10:45, ପୁରା 11 ବାଜିଲାନ। ଇହାଚିନି ଭାତ ଖାଇଲେ ଆଉ 2 ବଜେ ଭୋକ ନାଇଁ କରେନ। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ।
ହଁ, ଧରିছে।
ଚାଲ। ତ ଏଇଟା ଖୁଆପିଆ ସରିଲା ଆରୁ ମୋର୍ ମୁଡ଼ଟା ମୁଇଁ ଛଡ଼ଉଛେଁ ଜଟ୍। ଆଜି ମୁଡ଼ଟା ଛଡ଼େଇ ଦେଇଛେଁ ନା, ବୁଧବାରଟା ତ କେତେଟି ଜଟ୍ ହେଇଛେ ନାଇଁ କହନ। ଆର୍ ଘରେ ଯଦି ଗଧା ଗୁଧି କରବନି, ବହୁତ ଜଟ୍ ହେସି, ଯେନ୍ଟାକି ମତେ କଧରା ଲାଗ୍ସି। ଆଜି ଛଡ଼ାମି, କାଲ୍କେ ଛଡ଼ାମି ବୋଲିକିରି ହେନ୍ତା କରି ବହୁତ ଜଟ୍ ହେଇଯାଏସି। ତ ଆଜି ମୁଇଁ ଛଡ଼ାବାଟା ଏକା ଛଡ଼ାମି, ଯେନ୍ଟାକି 2-3 ଦିନ ହେଇଗଲାନି, ବେଶୀ ଜଟ୍ ହଉଛେ। ଏନ୍ତା ଜଟ୍ ଛଡ଼ାଲା ବେଲେ ମୁଇଁ ସୋର୍ କର୍ସି, ମୋର୍ ମା ବି ଛଡ଼େଇ ଦେବା ନା, ମୋର୍ ନାନୀ ପ୍ରାୟ ଛଡ଼େଇ ଦିଏ। ତାର୍ ବି ଏତେ ତାମାନେ ଚୁଟି ଥିଲା, ତ ଏନ୍ତା ଛଡ଼େଇ ଦଉଥିବା। ଆଉ ଇନେ କାଣା ଏକ୍ଲା ଛଡ଼ାବାକେ ବାଧ୍ୟ ଏକା, ଯେତେବେଲେ ତାମାନେ ଟାଇମ୍ ପାଇଲ ଛଡ଼ାବ। ଆଉ ହେନ୍ତି ରାତି ଆଗୁ ଛଡ଼ଉଥିଲି, ତ ରାତି ଏବେ ଇଟା ମଗଶିର୍ ମାସ୍ ହଉଛେ, ତ ରାତି ଆଉ ଏନ୍ତା ମୁଡ଼କେ ରାମ୍ପି ନେଇ ଯୁଗିନା, ତ ଆର୍ ନାଇଁ ରାମ୍ପାନ। ଆର୍ ବାକି ଦିନ ମାନଙ୍କୁ ହେନ୍ତା ରାତି ଏକେ ମୁଇଁ ଛଡ଼ାସି, ତେଲ୍ ମାଖି ଦେସି ଆଉ ରାତି ଏକେ ଛଡ଼ାସି। ତ କାଲ୍କେ ଗୁରୁବାର ଅଛେ, ତ ଆଜି ମୁଡ଼୍ ଛଡ଼େଇଛେଁ, ତ ତେଲ୍ ତୁଲା ନାଇଁ ମାଖେ, ସେଥିର୍ଲାଗି ବୋଲିକିରି ଆଜି ମୁଇଁ ଖରାରେ ଠିଆ ହେଇକିରା ଛଡ଼ଉଛେଁ। ବାସି ପଖାଲ୍ ଖାଇଛେଁ ଯେ ଟିକେ ଟିକେ ଶୀତ୍ କରୁଛେ, ତ ମୁଇଁ ଖରାରେ ଠିଆ ହେଇଛେଁ। ଆର୍ ଗହମ ବି ଦେଖବାର୍ ଅଛେ ମତେ, ଗହମ ଦେଖୁଛେଁ। ଆର୍ ନାନୀ କାହିଁ ଯାଇଛନ୍? ଇନ ମଝିଆ ନାନୀ ଥିଲେ ନାଇଁ, ମଝିଆ ନାନୀ ନାଇଁ ନଗା ଯାଇଛନ୍, ଆର୍ ନାଇଁ ଥାଇ ଠାନେ। ତ ଏଇଟା ମୁଇଁ ଗହମ ବି ଦେଖୁଛେଁ, ତାପରେ ସୁଜି ବି ଶୁଖା ହେଇଛେ ଦେଖୁଛେଁ, ସବୁ କିଛି ଜୁଗିଛେଁ ଆଉ ଅଛେଁ। ଛୁଆମାନେ ନାଇଁ ଥିଲେ ଘର ଦ୍ୱାର ସବୁ ଛିନା। ତାପରେ ମିଲ୍କି ବି ଇନକେ ଆଇମି ଆଇମି ବୋଲଛେ, ରଡ଼ୁଛେ, ତ ମିଲ୍କିକେ ନାଇଁ ଆ ବୋଲଛେଁ। ଇନକେ ଆସିଲେ କାଣା ହଉଛେ କି ସବୁଆଡ଼େ ଖାଲି ବି ହେଇଛେ, ପଥର ଝାଟ। ତାପରେ ଏଇଟା ମୁଇଁ ଫୁଲ୍ ଗଛ୍କେ ଇନେ ରଖି ପକେଇଛେଁ, ଗୋଲାପ ଫୁଲ୍ ଗଛ୍। ତ ଇନକେ ସେ ଧରୁଛେ ନ, ଏଇଟା କଣ୍ଟା ଅଛେ ନା, ତ ଏଥିକି ହେଲେ ଧରୁଛେ ନ। ଆଉ ସେଥିର୍ଲାଗି ତାହାକେ ମୁଇଁ ଏଇଟା ରଡ଼ୁଛେଁ, ନାଇଁ ଆ ମୋର୍ ପାଖ୍କେ, ମୁଇଁ ଯାଉଛେଁ ରାମ୍ପି ରୁପା ହେଇକରି, ତାମାନେ ପଡ଼ବା ନା ଚୁଣ୍ଡି ସବୁଆଡ଼େ। ତ ସେଥିର୍ଲାଗି ଘର ଦ୍ୱାର ସବୁଆଡ଼େ ସଫା ହେଇଛେ, ତ ବାରିଆଡ଼େ ମୁଇଁ ଛଡ଼େଇ ଛୁଡ଼ା କରି ଯାଉଛେଁ। ଆଉ ଏନ୍ତା ମୁଡ଼୍ ଛଡ଼ାଲେ ବି ମୁଇଁ ସୋର୍ କରୁଥିସି, ମୋର୍ ନାନୀ ଛଡ଼େଇ ଦେବା, ତାପରେ କେନାଲ୍କେ ନେଇକରି ଆଉ ଛଡ଼େଇ ବି ଦେବା, ମୁଡ଼େ ତେଲ୍ ବି ମଖେଇ ଦେବା। ତାମାନେ 2 ଦିନ ତକ୍ ନାଇଁ ମାଖ୍ଲେ ବି ତେଲ୍ ଚଲ୍ବ, ଏନ୍ତା ତେଲ୍ ମଖେଇ ଦେଇଥିବା ଯେ ପୁରା ଥିପି ପଡ଼ୁଥିବା। ତ ଚାଲୁନ୍, କାଣା ହଉଛେ ଦେଖ୍ମା। ତ ଏଇଟା ଦେଖୁନ୍ ମେଥି ଶାଗ୍, ଆଉ ମେଥି ଶାଗ୍ର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ମୁଇଁ କେନ୍ତି ରାନ୍ଧସି ଯେ ମେଥି ଶାଗ୍ଟା। ଆଉ ଏଇଟା ଇହାଚିନି ଥଣ୍ଡା ମାସରେ କେତେଟି ମିଲୁଛେ ମେଥି ଶାଗ୍ ବି। ଆଉ ଏଥିରେ ରୁଟି କଲେ ବି ନାଇଁ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମୁଇଁ ବାରିଆଡ଼କେ ଆନିଛେଁ ବାଛି, ଇନେ ଟିକେ ଖରା ପାଉଛେ ନା, ଆଉ ଆଜି ବହୁତ ଟିକେ ଥଣ୍ଡା ବି ହଉଛେ। ଏଇଟା 2 ଦିନ ହେଲାନ ଥଣ୍ଡା ହଉଛେ। ତ ଏଇଟା ମୁଇଁ ଇନକେ ଆଇଛେଁ। ଆଉ ଦେଖୁନ୍ କେତେ ଲଟା ବି ଅଛେ। ତ ଚାଲୁନ୍, ମୁଇଁ କାଟି କୁଟା ସାର୍ସି। ଆଉ ଏଇଟା ଦେଖୁନ୍, ମୁଇଁ ପାନିକେ ବସେଇ ଦେଇଛେଁ, ଯେନ୍ଟା ଟିକେ ସିଝାବାର ଅଛି ବାଇଗନ୍ ଆମକୁ। ଆଉ ବାଇଗନ୍କେ ମୁଇଁ କାଟିକରି ରଖିଛେଁ, ଆଉ ଶାଗ୍କେ ମୁଇଁ ଧୁଇ ଧୁଆ କରି ଛାନି ଦେଇଛେଁ। ଦେଖୁନ୍, ପାନିଟା ବି ମୋର୍ ଫୁଟିଗଲାନ। ଆଉ ବାଇଗନ୍କେ ଟିକେ ସିଝାବାର ଅଛି। ଆଉ ସିଝେଇ ଦେଲେ ନେ ବାଇଗନ୍ ଟିକେ ଭଲ୍ ହେସି। ଆଗରୁ ଟିକେ ବାଇଗନ୍ ଦେବ, ତାପରେ ଶାଗ୍ ଦେବ ତ ଭଲ୍ ହେସି। ନାଇଁ ହେଲେ ଶାଗ୍ ଯଦି ଦେଇଦେବ, ବାଇଗନ୍ ଆର୍ ଶାଗ୍ ଦୁଇଟା ମିଶିକରି ଥିବା ବେଲେ ନେ ଖଏରା ବାଗିର୍ ହେଇଯାଏସି ଶାଗ୍। ହେନ୍ତା ହେଇଗଲେ ଆର୍ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଯେନ୍ ବି ଶାଗ୍ ହଉ, ଅତିଶୟ ତାର୍ ମାନେ ସିଝିଗଲେ ନେ ଶାଗ୍ ମାନେ ଭଲ୍ ନାଇଁ ଲାଗେନ। ତ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଛେଁ। ଆଉ ଇହାଚିନି ପୁରା ଫ୍ରେଶ୍ ଫ୍ରେଶ୍ ବାଇଗନ୍, କୋବି, ପାତଲଘଣ୍ଟା ସବୁ କିଛି ମିଲୁଛେ ଫ୍ରେଶ୍ ଫ୍ରେଶ୍। ଆମେ ତ ବାସି ପଖାଲେ ବି ତାର୍ ମାନେ ଭାଜିକରି ଖାଇ ପକଉଛୁଁ, ରାତି ଖାଉଛୁଁ। ତ କାଁ କରବ, ଫେର୍ ଏଲର୍ଜି ବାଗିର୍ ହେଇଯାଏସି, ବାଇଗନ୍ଟା ଖୁଜୁରି ହେଇଯାଏସି କିନି, ତ ସେଥିର୍ଲାଗି ଫେର୍ ବି ଟିକେ ଡର୍ ଲାଗ୍ସି ଖାଇବାର୍କେ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ପୁରା କାଟି ଦେଇଛେଁ।
ଆଉ ଶାଗ୍ ଇହାଚିନି ହେନ୍ତା ଶାଗ୍ ଡାଲ୍ ବହୁତ୍ଟେ ମିଲୁଛେ। ଦେଖୁନ୍, ନୁନ୍ ଟିକେ ଦେଇ ଦେଇଛେଁ। ଦୁଇତି ଯଦି ନୁନ୍ ଟିକେ ଟିକେ ଦେବ ତ ଏନ୍ତା ନାଇଁ ଲାଗେ, ତାମାନେ ସିଠା ବାଗି ନାଇଁ ଲାଗେ, ଭଲ୍ ଲାଗ୍ସି। ସବୁଟା ଯେନ୍ ପନିପରିବା ବି ଟିକେ ସିଝାବନି, ନୁନ୍ ଟିକେ ଦେବ ତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ଢାପି ଦେଇଛେଁ, ଏଟାକେ 10-15 ମିନିଟ୍ ମୁଇଁ ଛାଡ଼ିଦେମି। ଏନା ଦେଖୁନ୍, ତାପରେ ଅଲଗା ଲାଗି ଏଇଟା ତାମାନେ ସିଝିଲାନ, ଆଉ ଫାପେ ସିଝିଛେ। ତାର୍ ମାନେ 10-15 ମିନିଟ୍ ପରେ ନି ବହୁତ ବଢ଼ିଆ ସେ ସିଝିଗଲାନ। ତାହାକେ ମୁଇଁ କାଢ଼ି ଦେଇଛେଁ ଆଉ ମୋର୍ କରେଇକେ ବସେଇଛେଁ। ଦେଖୁନ୍, ଯେନ୍ କାଲେ ମୁଇଁ ରାନ୍ଧି ବି ସାରିଲିନ ଆଗରୁ ଭେଣ୍ଡି ତରକାରୀ ଆଉ ଗୋଟେ ଶାଗ୍, ତାର୍ମାନେ ସେଟା ବି ରାନ୍ଧି ସାରିଲିନ। ତ ମୋର୍ କରେଇଟା ଟିକେ ହେନ୍ତା ହେଇଥିସି। ଆଉ ଦେଖୁନ୍, କାଣା କାଣା ମୁଇଁ ଦଉଛେଁ ଯେ ବଡ଼ି ଦଉଛେଁ, ଶୁଖା ମିର୍ଚା, ଉଇଲ୍, ପାତଲଘଣ୍ଟା, ଏତ୍କି ଦେଇକିରି ଆମେ ରାନ୍ଧମା ମେଥି ଶାଗ୍କେ। ଆର୍ ମୁଇଁ ତ ଏନ୍ତାକି ରାନ୍ଧସି, ଆପଣମାନେ କେନ୍ତି ରାନ୍ଧସନ୍ ଯେ ବତାବେ, କମେଣ୍ଟ ବକ୍ସରେ ଜଣାବେ। ଆର୍ ମୋର୍ ରାନ୍ଧଲାଟା କେନ୍ତା ଲାଗ୍ଲା ଆପଣମାନଙ୍କୁ ଯେ କମେଣ୍ଟ ବକ୍ସରେ ଜଣାବେ। ଏଇଟା ଦେଖୁନ୍, ମୋର୍ ତେଲ୍ ଗରମ ହେଲାନ, ତାପରେ ମୁଇଁ ସୋର୍ଷ ଟିକେ ଦେଇଛେଁ। ଆର୍ ସୋର୍ଷ ଫୁଟ୍ଲା ପରେ କି ବାକି ସବୁ ଦେମା। ଆର୍ ମୁଇଁ ସୋର୍ଷ ସବୁଥି ଏକା ଟିକେ ଦେସି, କାଣା ହେସି କି ମୁଇଁ ଜାନି ପାର୍ସି ନା ତେଲ୍ଟା ଗରମ ହେଲା କି ନାଇଁ ହେଲା, ସେଥିର୍ଲାଗି ମତେ ସୋର୍ଷ ଦେବାର୍କେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମିର୍ଚା ବି ଦେଇ ଦେଇଛେଁ। ଇ ମିର୍ଚା ବି ବହୁତ ରାଗ କରୁଛେ, ତାର୍ ମାନେ ଶୁଖାଟା। ଆଉ ଥରେ ଥରେ କର୍ ମିର୍ଚା ନାଇଁ କିଡ଼ି କିଡ଼ି ଦିଶୁଥିସି ଆର୍ ରାଗ ବି ନାଇଁ କରେ, ବାକି ଏଇଟା ବହୁତ ରାଗ କରୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ଉଇଲ୍କେ ଦେଇ ଦେଇଛେଁ। ଯେନ୍ଟାକି ଯେନ୍ ଜିନିଷ୍ ରାନ୍ଧବନି, ଯେନ୍ତା ଡିଜାଇନ୍ ତାମାନେ କାଟ୍ବାର୍ ଥିସି, ହେନ୍ତା କାଟ୍ଲେ ହିଁ ଭଲ୍ ଲାଗ୍ସି। ଦେଖିବେ, ଉଇଲ୍କେ ଶାଗେ ନେ ଶାଗେ ଯଦି ଦେବାର୍ ଅଛି ଉଇଲ୍, ତ ଏନ୍ତା କାଟ୍ଲେ ଭଲ୍ ଲାଗ୍ସି। ତା ତରକାରୀ ମାନଙ୍କୁ ନେ ଚାର୍ ଖୁଣ୍ଟିଆ କରି, ତାମାନେ ଚାର୍ ଚାର୍ ଖୁଣ୍ଟିଆ ହେଇଥିବା ଉଇଲ୍ କାଟ୍ବ ତ ସେଟା ଭଲ୍ ଲାଗ୍ସି। ତ ହେନ୍ତା ହିସାବେ କାଟ୍ଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଲମ୍ବା ଲମ୍ବା କରି କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ବଡ଼ିକେ ଭାଜି ଦଉଛେଁ। ଆର୍ ପ୍ରାୟ ଶାଗେ ମୁଇଁ ଏନ୍ତା ହିଁ କର୍ସି, ତେଲ୍ରେ ଏକା ସବୁ କିଛି ଭାଜି ଦେସି। ଆର୍ ସିଝେମି ନାଇଁ କେନ୍ଟା କେନ୍, ତାମାନେ ସମସ୍ତଙ୍କର ଫେର୍ ଇଚ୍ଛା ଅନୁସାରେ ରାନ୍ଧବ କି ନି। ତ ଇ ଲୋକର୍ ମନେ ବି ତ ନାଇଁ ହୁଏ ନା, ଗୁଟେ ଫ୍ୟାମିଲି ଭିତରେ ତାମାନେ ରହେବ ତ ତାଙ୍କର୍ ଇଚ୍ଛା ଅନୁସାରେ ଫେର୍ ଟିକେ କର୍ବ, ତାଙ୍କର୍ ମନ୍ ଗୁଟେ କେନ୍ତା ଲାଗୁଥିବା। ତ ସେଇ ହିସାବେ ମୁଇଁ ବାଇଗନ୍ ବି ସିଝେଇ ଦେସି, ନହେଲେ ବାଇଗନ୍କେ ବି ମୁଇଁ ତେଲେ ଦେଇଦେସି, ଇଥି ଦେଇଦେସି। ତାର୍ ମାନେ ସିଝିଲା ପରେ ତାପରେ ମୁଇଁ ଶାଗ୍କେ ଦେସି। ତ ହେନ୍ତା କେନ୍ ଶାଗ୍ କେନ୍ତା ତାର୍ ମାନେ ମୁଇଁ ହେନ୍ତା କରି ବି ରାନ୍ଧସି। ତ ଦେଖୁନ୍, ମୋର୍ ବରି ପାତଲଘଣ୍ଟା ପୁରା ରେଡ଼ି ହେଇଗଲାନ। ତାପରେ ଏଥି ମୁଇଁ ସିଝାଲା ଶାଗ୍କେ ପକେଇଦେମି। ତ ଆଜି ଯଦି ଭିଡ଼ିଓଟା ଟିକେ ବି ଯଦି ଭଲ୍ ଲାଗ୍ବା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଟିକେ ସପୋର୍ଟ କରିବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଜି ଖାଁସି ବି ହେଇଯାଉଛି। ତ ଏଇଟା ଦେଖୁନ୍, ମୋର୍ ଶାଗ୍ଟା ରେଡ଼ି ହେଇଗଲାନ ଆର୍ ବହୁତ ବଢ଼ିଆ ଲାଗୁଥିଲା ଖାଇଲା ବେଲକେ। ତ ଏଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।